Hey guys, good afternoon. କାଲି ମୁଁ ଯାଇଥିଲି ବିଗ୍ ବଜାର। ଆକ୍ଚୁଆଲି ଯାଇଥିଲି ଗ୍ରସରୀ ଆଉ ଭେଜିଟେବଲ୍ ସପିଂ ପାଇଁ। ତ ବିଗ୍ ବଜାର ମଧ୍ୟ ଯାଇଥିଲି। ନ୍ୟୁ ଇୟର ପାଇଁ କ'ଣ ସବୁ ଅଫର୍ ଥିଲା ଆଉ ପ୍ରାଇସ୍ କେମିତି କ'ଣ ଥିଲା, ସବୁ କିଛି ଭିଡ଼ିଓ ସୁଟ୍ କରିଛି। ଏହି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍ ଥିଲା। ଏସବୁ ଡ୍ରେସ୍ର ପ୍ରାଇସ୍ 700ରୁ ଷ୍ଟାର୍ଟ। ସବୁର ପ୍ରାଇସ୍ ମୁଁ କହିବି ଆପଣମାନଙ୍କୁ। କ'ଣ ସବୁ ସପିଂ କଲି, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଏସବୁ ଟପ୍ସର ପ୍ରାଇସ୍ 500ରୁ ଷ୍ଟାର୍ଟ। ଇନର ୱେୟାର 249 ପ୍ରାଇସ୍ ଥିଲା। ଏସବୁ ଲେଡ଼ିଜ୍ ସ୍କର୍ଟର ପ୍ରାଇସ୍ ଥିଲା 299। ସ୍ଲିପ୍ ୱେୟାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 199 ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏସବୁ ପାଉଡ଼ରରେ 50% ଅଫ୍ ଥିଲା। 300 ଗ୍ରାମକୁ 149 ଟଙ୍କା ଅଛି, 100 ଗ୍ରାମକୁ 65 ରୁପିଜ୍ ଓନ୍ଲି। ଏଥର ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ର କଲେକ୍ସନ୍ ଥିଲା। ବ୍ୟାଗ୍ରେ ଫ୍ଲାଟ୍ 30% ଅଫ୍ ଥିଲା। ଡିଫରେଣ୍ଟ କଲର୍ର ଦୁପଟ୍ଟା ଥିଲା। ଦୁପଟ୍ଟାର ପ୍ରାଇସ୍ 279। ପ୍ରାୟତଃ ସବୁ କଲର୍ର ସ୍ଲିମ୍ ପ୍ୟାଣ୍ଟ ଥିଲା। ଏହାର ପ୍ରାଇସ୍ 499। ଏସବୁ ଟପ୍ସର ପ୍ରାଇସ୍ ଥିଲା 499। ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ ଥିଲା। ପ୍ଲାଜୋର ପ୍ରାଇସ୍ 799। ପ୍ରିଣ୍ଟେଡ୍ କୁର୍ତ୍ତୀର ପ୍ରାଇସ୍ 399ରୁ ଷ୍ଟାର୍ଟ। ଡେନିମରେ ଫ୍ଲାଟ୍ 30% ଅଫ୍ ଥିଲା। ଏସବୁ ଫର୍ମାଲ ପ୍ୟାଣ୍ଟରେ ସୁପର ସେଲ୍ ଥିଲା, ଫ୍ଲାଟ୍ 999। ଏବେ ଆମେ ଯାଉଛୁ ପ୍ୟାରିସ୍ ବେକରୀ, ପେଟିସ୍ ଅର୍ଡ଼ର କରିଛୁ। ଏ ପେଟିସ୍ଟା ଚାଇନିଜ୍ର ପେଟିସ୍। ଆଉ କ'ଣ ସବୁ ଆଭେଲେବୁଲ୍ ଅଛି, ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖାଇ ଦେଉଛି। ପେଷ୍ଟ୍ରିର ପ୍ରାଇସ୍ 65, ବ୍ଲାକ୍ ଫରେଷ୍ଟ କେକ୍ 400 ଟଙ୍କା। ବହୁତ ସୁନ୍ଦର ସୁନ୍ଦର କେକ୍ ଥିଲା। ଆଉ ଆମର ଅର୍ଡ଼ର ଆସିଗଲା। ପେଟିସ୍ର ପ୍ରାଇସ୍ ଥିଲା 49। ଏସବୁ କିଣିକି ଆଣିଛି। ଏବେ ମୁଁ ଘରେ ପହଞ୍ଚିଗଲି। ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କିଣିକି ଆଣିଲି। ଟମାଟୋ, ଭେଜିଟେବୁଲ୍ ଏବଂ ଗ୍ରୋସରୀ ଆଣିଛି। ଏଇଟା ନୁଡ଼ଲ୍ସ ଥିଲା, ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣର ପେଷ୍ଟ, ଶୁଖିଲା ଲଙ୍କା, ଏଇଟା ଚିନି, ସରି, ଏଇଟା ଚାଉଳ ଥିଲା, କର୍ଣ୍ଣଫ୍ଲୋର୍।
ଏମିତି ସବୁ ଆଣିଛୁ ଭେଜିଟେବୁଲ୍, ଆଳୁ, ବାଇଗଣ। ଏଇଟା ଗୋଟେ ବଡ଼ କୋବିଟେ ଥିଲା 20 ଟଙ୍କା, ତ ଏଇଟା କୋବିଟା ଆଣିଛି। ବ୍ୟାଗ୍ରେ କେବଳ ଆଳୁ, ବାଇଗଣ, ପିଆଜ ଏବଂ କଞ୍ଚା ଲଙ୍କା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବରା ଆଣିଥିଲି 20 ଟଙ୍କାର, ଟଙ୍କିକିଆ ବରା, ବହୁତ ଟେଷ୍ଟି। ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା, ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଏଇଠୁ ଆଣେ, ବହୁତ ଟେଷ୍ଟି ଥାଏ। ପାଖରୁ ଦେଖନ୍ତୁ, ବହୁତ ୟମି ଦେଖାଯାଉଛି। ବାହାରୁ କ୍ରିସ୍ପି, ଭିତରୁ ନରମ ଥାଏ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି କଣ ଲାଗିଲା କହିବେ। ଯଦି ଭିଡ଼ିଓରେ କିଛି ବି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। Love you all, tata.